ହ୍ୟାଲୋ ଫ୍ରେଣ୍ଡସ୍, ଡିକେ ଟ୍ୟୁଟୋରିଆଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆମେ ଜେନେରାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆପଣଙ୍କର ସପୋର୍ଟ ମିଳେ, ତାହେଲେ ଏଇ ଆମେ ଜେନେରାଲ ସାଇନ୍ସର MCQ ସିରିଜ୍ ଜାରି ରହିବ। ପ୍ରତିଦିନ ଏପରି ଭିଡ଼ିଓ ଆସିବ। ତେଣୁକରି ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଲେଟ୍ସ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜେନେରାଲ ସାଇନ୍ସର most important top 20 questions। ଆଗକୁ OSSSC exam ଆସୁଅଛି, ଏଥିରେ ଜେନେରାଲ ସାଇନ୍ସର 25 କ୍ୱେଶ୍ଚନ୍ ଆସିବ। ତେଣୁ ଜେନେରାଲ ସାଇନ୍ସ କ୍ୱେଶ୍ଚନ୍କୁ ଆମେ ଯାହାହେଲେ ଭଲ ଭାବେ ପ୍ରିପାରେସନ୍ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। Question number 1. In a plant, the xylem tissue conducts. In a plant, the xylem tissue conducts dash. ନା ଗୋଟେ ପ୍ଲାଣ୍ଟରେ ଜାଇଲେମ୍ ଟିସ୍ୟୁ କ'ଣ କଣ୍ଡକ୍ସନ୍ କରିଥାଏ? Option A, water, option B, food, option C, water and food, option D, none of these. କ୍ୱେଶ୍ଚନର answer discussion କରିବା ପୂର୍ବରୁ ଚାଲନ୍ତୁ ଆମେ ଦେଖିବା ଟିସ୍ୟୁ କ'ଣ, ପ୍ଲାଣ୍ଟ ଟିସ୍ୟୁର ଡିଭିଜନ ବା ପ୍ରକାରଭେଦ ବିଷୟରେ ଜାଣିବା। ପ୍ରଥମେ ଦେଖିବା ଟିସ୍ୟୁ କ'ଣ ନା ଟିସ୍ୟୁ ହେଲା a group of cell having common origin and usually perform a common function। ମାନେ ସେମ୍ ଟାଇପ୍ ଅଫ୍ ଅରିଜିନ୍ ଏବଂ ସେମ୍ ଫଙ୍କସନ୍ କାମ କରୁଥିବା କିଛି ସେଲ୍ର ଗ୍ରୁପକୁ ଆମେ ଟିସ୍ୟୁ ବୋଲି କହିଥାଉ। ପ୍ଲାଣ୍ଟ ଟିସ୍ୟୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଲା ମେରିଷ୍ଟେମାଟିକ୍ ଟିସ୍ୟୁ ଏବଂ ଦ୍ୱିତୀୟଟି ହେବ ପରମାନେଣ୍ଟ ଟିସ୍ୟୁ। ପରମାନେଣ୍ଟ ଟିସ୍ୟୁ ପୁଣି ଦୁଇ ଭାଗରେ ବିଭକ୍ତ ନା simple permanent tissue and complex permanent tissue। ଏହି କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ ଅଣ୍ଡରରେ ଜାଇଲେମ୍ ଆଣ୍ଡ ଫ୍ଲୁଏମ୍ ଦୁଇ ପ୍ରକାର ଭାସ୍କୁଲାର ଟିସ୍ୟୁ ଥାଏ। ଏ ଜାଇଲେମ୍ କ'ଣ କରେ? ମେନ୍ ଫଙ୍କସନ୍ ହେଲା ଜାଇଲେମ୍ ଯେତେବେଳେ ଗୋଟେ ପ୍ଲାଣ୍ଟରେ ଟ୍ରାନ୍ସପିରେସନ୍ ଚାଲିଥାଏ, ସେତେବେଳେ ଜାଇଲେମ୍ ପ୍ଲାଣ୍ଟରେ ୱାଟର କଣ୍ଡକ୍ସନ୍ କରିଥାଏ। ରୁଟ୍ରୁ ସୁଟ୍ ସିଷ୍ଟମ, ମାନେ ରୁଟ୍ରୁ ଲିଭ୍ସ ପର୍ଯ୍ୟନ୍ତ ୱାଟର କଣ୍ଡକ୍ସନ୍ କାର୍ଯ୍ୟ ପରିବହନ କରିଥାଏ। ଏବଂ ଫ୍ଲୁଏମ୍ ଟିସ୍ୟୁ କ'ଣ କରିଥାଏ ନା ଫ୍ଲୁଏମ୍ ଟିସ୍ୟୁ ଫୁଡ୍ କଣ୍ଡକ୍ସନ୍ କରିଥାଏ। ଫୁଡ୍, ଖାଦ୍ୟ ପଦାର୍ଥ, ଗଛର ଯାହା ସବୁ ଖାଦ୍ୟ ପଦାର୍ଥ ଦରକାର ପଡ଼ିଥାଏ, ଫ୍ଲୁଏମ୍ ମାଧ୍ୟମରେ ତାହା ପରିବହନ ହେଇଥାଏ। ତେଣୁ ଚାଲନ୍ତୁ ଏବେ କ୍ୱେଶ୍ଚନକୁ ଯିବା। ତେଣୁ କ୍ୱେଶ୍ଚନ କ'ଣ ପଚାରିଥିଲା? In a plant, xylem tissue conducts. ଗୋଟେ ପ୍ଲାଣ୍ଟରେ ଜାଇଲେମ୍ ଟିସ୍ୟୁ କ'ଣ କଣ୍ଡକ୍ସନ୍ କରିଥାଏ ନା ଏହାର ଆନ୍ସରଟି ହେଇଯିବ ୱାଟର। ୱାଟର। କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ କ'ଣ କହିଥିଲା ନା ଜାଇଲେମ୍ ଟିସ୍ୟୁ କ'ଣ କଣ୍ଡକ୍ସନ୍ କରିଥାଏ? ତାହେଲେ ଏହାର ଆନ୍ସରଟି କ'ଣ ହେଇଯିବ ନା ଜାଇଲେମ୍ ଟିସ୍ୟୁ ୱାଟର କଣ୍ଡକ୍ସନ୍ କରିଥାଏ। ଜାଇଲେମ୍ ଟିସ୍ୟୁ ୱାଟର କଣ୍ଡକ୍ସନ୍ କରିଥାଏ। Question number 2. The red color of human blood is due to. Human blood ର ରେଡ୍ କଲର କ'ଣ ପାଇଁ ହେଇଥାଏ ନା ହ୍ୟୁମାନ ବ୍ଲଡରେ ଆମେ ଜାଣିଛନ୍ତି WBC ଥାଏ, RBC ଥାଏ ଆଣ୍ଡ ପ୍ଲେଟଲେଟ୍ ଥାଏ। ଏ RBC ଅନ୍ତର୍ଗତ ଏକ ହେମୋଗ୍ଲୋବିନ୍ ନାମକ କଣିକା ଥାଏ, ଯେ ହେମୋଗ୍ଲୋବିନ୍ ପାଇଁ ହ୍ୟୁମାନ ବ୍ଲଡ ରେଡ୍ କଲର ହେଇଥାଏ। ଏହାର ଆନ୍ସରଟି କ'ଣ ହେଇଯିବ? ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ ପାଇଁ ହ୍ୟୁମାନ ବ୍ଲଡ ରେଡ୍ କଲର ହେଇଥାଏ। ଏ ହେମୋଗ୍ଲୋବିନ୍ର ଗୋଟେ ମୁଖ୍ୟ ଫଙ୍କସନ୍ କ'ଣ ଥାଏ ନା ଏହା ଅକ୍ସିଜେନକୁ ବାଇଣ୍ଡ କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ ବଡିର ବିଭିନ୍ନ ପାର୍ଟସକୁ ଅକ୍ସିଜେନ କ୍ୟାରି କରିଥାଏ। ହେମୋଗ୍ଲୋବିନ୍ ଅକ୍ସିଜେନ କ୍ୟାରି କରିବାର କାର୍ଯ୍ୟ କରିଥାଏ, ଏଥିରେ ମନେ ରଖିବେ। ଆଉ ହେମୋଗ୍ଲୋବିନ୍ରୁ ଡେଫିସିଏଣ୍ଟରୁ କି ରୋଗ ହେଇଥାଏ? ଆନିମିଆ ହେଇଥାଏ। ମନେ ରଖିବେ, ହେମୋଗ୍ଲୋବିନ୍ ଡେଫିସିଏଣ୍ଟରୁ ଆନିମିଆ ହେଇଥାଏ। Question number 3. Which one of the following is called the digestive bag in the cell? ଗୋଟେ ସେଲରେ ଆମେ ଡାଇଜେଷ୍ଟିଭ ବ୍ୟାଗ କାହାକୁ କହିଥାଉ ନା ଲାଇସୋଜୋମ ନାମକ ଅର୍ଗାନେଲିରେ କ'ଣ ଥାଏ ନା ପ୍ରଚୁର ପରିମାଣରେ ଡାଇଜେଷ୍ଟିଭ ଏନଜାଇମ୍ ମହଜୁଦ ଥାଏ। ତେଣୁ ଆମେ ଲାଇସୋଜୋମକୁ ଡାଇଜେଷ୍ଟିଭ ବ୍ୟାଗ କହିଥାଉ। ଗୋଟେ ସେଲରେ ଡାଇଜେଷ୍ଟିଭ ବ୍ୟାଗ ଭାବରେ ଲାଇସୋଜୋମ କହିଥାଉ। ବେଳେବେଳେ ଏଇ ଲାଇସୋଜୋମର ଯେଉଁ ଡାଇଜେଷ୍ଟିଭ ଏନଜାଇମ୍ ଥାନ୍ତି, ଟୋଟାଲ ଏଣ୍ଟାୟାର ସେଲଟାକୁ ସେ ଡାଇଜେଷ୍ଟିଭ କରିଦେଇଥାନ୍ତି, ଯେଉଁଥିରେ ସେଲ୍ ନଷ୍ଟ ହେଇଯାଇଥାଏ। ତାକୁ ସେଇଥିପାଇଁ ମଧ୍ୟ ଲାଇସୋଜୋମକୁ ଆମେ ସୁସାଇଡାଲ ବ୍ୟାଗ ବୋଲି କୁହାଯାଇଥାଉ। ମନେ ରଖିବେ, ସୁସାଇଡାଲ ବ୍ୟାଗ ମଧ୍ୟ କୁହାଯାଇଥାଏ। ଏ ଲାଇସୋଜୋମ ଅଣ୍ଡରରେ ହାଇଡ୍ରୋଲାଇଟିକ୍ ଏନଜାଇମ୍ ଥାଏ। ଆଉ ବେଳେବେଳେ କ୍ୱେଶ୍ଚନ୍ ପଚାରେ, ଲାଇସୋଜୋମ କିଏ ଡିସ୍କଭର କରିଥିଲେ? ଏହାର ଆନ୍ସରଟି କ'ଣ ହେବ ନା ଡି ଡ୍ୟୁ। ଡି ଡ୍ୟୁ ଲାଇସୋଜୋମ ଡିସ୍କଭର କରିଥିଲେ। ତେଣୁ କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର କ'ଣ ହେବ? ଡାଇଜେଷ୍ଟିଭ ବ୍ୟାଗ କାହାକୁ କୁହନ୍ତି ସେଲରେ? ଲାଇସୋଜୋମକୁ କୁହନ୍ତି। ଲାଇସୋଜୋମକୁ ଆମେ ଡାଇଜେଷ୍ଟିଭ ବ୍ୟାଗ କହିଥାଉ ଏବଂ ସୁସାଇଡାଲ ବ୍ୟାଗ ମଧ୍ୟ କହିଥାଉ। Question number 4. Tendons and ligaments are a dash. ନା ଏନିମାଲ ଟିସ୍ୟୁ ମୁଖ୍ୟତଃ ଚାରି ପ୍ରକାର ହୋଇଥାଏ। ଗୋଟେ ହେଲା ଏପିଥେଲିଆଲ ଟିସ୍ୟୁ, ଦ୍ୱିତୀୟତଃ ମସ୍କୁଲାର ଟିସ୍ୟୁ, ତୃତୀୟତଃ ସ୍କେଲିଟାଲ ଟିସ୍ୟୁ, ଚତୁର୍ଥରେ କନେକ୍ଟିଭ ଟିସ୍ୟୁ। ଏ ଟେଣ୍ଡନ୍ସ, ଲିଗାମେଣ୍ଟସ୍ ଏରା କ'ଣ ନା ଏସବୁ କନେକ୍ଟିଭ ଟିସ୍ୟୁ ଅନ୍ତର୍ଗତ ଯାଆନ୍ତି। ଟେଣ୍ଡନ ହଉ କି ଲିଗାମେଣ୍ଟ ହଉ, କନେକ୍ଟିଭ ଟିସ୍ୟୁ ଅନ୍ତର୍ଗତ ଯାଇଥାନ୍ତି। ତେଣୁ ଏହାର ଆନ୍ସରଟି ହେଇଯିବ କନେକ୍ଟିଭ ଟିସ୍ୟୁ। Connective tissue. ଏ ଟେଣ୍ଡନ କ'ଣ? ପ୍ରଥମେ ଦେଖିବା ଲିଗାମେଣ୍ଟସ୍। ଲିଗାମେଣ୍ଟସ୍ ହେଲା କ'ଣ? ଯୋଉଠି ବୋନ୍ ଟୁ ବୋନ୍କୁ ଯିଏ ଯେଉଁ ଟିସ୍ୟୁ କନେକ୍ଟ କରିଥାଏ, ତାକୁ ଆମେ ଲିଗାମେଣ୍ଟସ୍ କହିଥାନ୍ତି ଏବଂ ଯେଉଁ ମସଲ ଆଟାଚ୍ ହେଇକି ରହିଥାଏ ବୋନ୍କୁ, ସେଟାକୁ ଆମେ ଟେଣ୍ଡନ୍ସ କହିଥାନ୍ତି। କ୍ୱେଶ୍ଚେନ୍ ସବୁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆସେ, ଟେଣ୍ଡନ ଆଣ୍ଡ ଲିଗାମେଣ୍ଟ ଡିଫରେଣ୍ଟ କ'ଣ ନା ଲିଗାମେଣ୍ଟ ହେଲା ଯେଉଁ ଟିସ୍ୟୁ ବୋନ୍ ଟୁ ବୋନ୍କୁ କନେକ୍ଟ କରିଥାଏ, ତାକୁ ଆମେ ଲିଗାମେଣ୍ଟ କହିବା ଏବଂ ଟେଣ୍ଡନ କ'ଣ? ଯେଉଁଠି ମସଲ ଯେତେ ଆଟାଚ୍ ହେଇଥାଏ ଯେଉଁ ବୋନ୍କୁ, ସେଠାରେ ଯେଉଁ ଟିସ୍ୟୁ ଥାଏ, ସେଟାକୁ ଆମେ କ'ଣ କହିବା? ଟେଣ୍ଡନ୍ସ କହିବା। Both tendon and ligaments are connective tissue. ଏସବୁ କନେକ୍ଟିଭ ଟିସ୍ୟୁ। କନେକ୍ଟିଭ ଟିସ୍ୟୁର ମୁଖ୍ୟ କାମ ହେଲା କ'ଣ? ବଡିର ବିଭିନ୍ନ ଅର୍ଗାନକୁ କଭର କରି ରଖିବା, ବାଇଣ୍ଡ କରି ରଖିବା ଆଣ୍ଡ କନେକ୍ଟ କରି ରଖିବା ଏହାର ମୁଖ୍ୟ କାମ ହୋଇଥାଏ। ତେଣୁ ଏହାର ଆନ୍ସରଟି କ'ଣ ହେବ? Tendon and ligaments are connective tissue. Question number 5, intercalary meristem are found in. Intercalary meristem ପ୍ରଥମେ ଦେଖିବା ଇଣ୍ଟରକାଲାରୀ ମେରିଷ୍ଟେମ୍ କ'ଣ, ଏହା କେଉଁ ପ୍ରକାର ଟିସ୍ୟୁ ହେଇଥାଏ ଇଣ୍ଟରକାଲାରୀ ମେରିଷ୍ଟେମ୍। ଦେଖନ୍ତୁ, ଆମେ ପ୍ରଥମେ ଦେଖିଥିଲେ ପ୍ଲାଣ୍ଟ ଟିସ୍ୟୁ ମୁଖ୍ୟତଃ ଟୁ ଟାଇପ୍ସ ହେଇଥାଏ, meristematic tissue and permanent tissue. Meristematic tissue and permanent tissue. ଏ ମେରିଷ୍ଟେମାଟିକ୍ ଟିସ୍ୟୁ ଅଣ୍ଡରରେ ତିନି ପ୍ରକାର ଟିସ୍ୟୁ ଥାନ୍ତି। ଗୋଟେ ହେଲା ଏପିକାଲ ମେରିଷ୍ଟେମ୍, ଗୋଟେ ହେଲା ଲାଟେରାଲ ମେରିଷ୍ଟେମ୍, ଗୋଟେ ହେଲା ଇଣ୍ଟରକାଲାରୀ ମେରିଷ୍ଟେମ୍। ଏ ଇଣ୍ଟରକାଲାରୀ ମେରିଷ୍ଟେମ୍ ବିଷୟରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ କ'ଣ ଥିଲା? Intercalary meristem are found in. Intercalary meristem ଗୁଡ଼ିକ କେଉଁଠାରେ ଆମେ ଦେଖିବାକୁ ପାଇଥାଉ ନା ଇଣ୍ଟରକାଲାରୀ ମେରିଷ୍ଟେମ୍ ଗୁଡ଼ିକ କୋଉଠି ଦେଖାଯାଇଥାଏ ନା internode, at the base of internode. ଏଇଟା ଦେଖିପାରୁଥିବେ, ପ୍ରଥମେ ଏଇଟା ହେଲା ଆମର ଗୋଟେ ନୋଡ୍ସ, ଏଠି ଗୋଟେ ହେଲା ନୋଡ। ଏ ନୋଡ ମଧ୍ୟର ଗ୍ୟାପଟାକୁ ଆମେ କହିବା ଇଣ୍ଟରନୋଡ। ଏଇଟା ହେଲା ଇଣ୍ଟରନୋଡ। ଏଇ ଇଣ୍ଟରନୋଡର ବେସ୍ରେ ନା ଇଣ୍ଟରନୋଡର ବେସ୍ରେ କେଉଁ ଥାଏ? ଇଣ୍ଟରକାଲାରୀ ମେରିଷ୍ଟେମ୍ ଫାଉଣ୍ଡ ହେଇଥାଏ internode, at the base of internode. ଇଣ୍ଟରନୋଡର ମୂଳରେ ଇଣ୍ଟରକାଲାରୀ ମେରିଷ୍ଟେମ୍ ଥାଏ। ଇଣ୍ଟରକାଲାରୀ ମେରିଷ୍ଟେମ୍ ପ୍ଲାଣ୍ଟରେ ଯେତେବେଳେ ଏପିକାଲ ମେରିଷ୍ଟେମ୍ ନଷ୍ଟ ହୋଇଯାଏ ଗୋଟେ ପ୍ଲାଣ୍ଟରେ, ଯେଉଁଟା ଉପରି ଭାଗର ଗଛ ପତ୍ର ଯେତେବେଳେ ଯେକୌଣସି ବନ୍ୟଜନ୍ତୁ ବା ଗୋରୁ ଖାଇଯାଆନ୍ତି, ସେତେବେଳେ ଇଣ୍ଟରକାଲାରୀ ମେରିଷ୍ଟେମ୍ ଗଛକୁ ଇଲଙ୍ଗେଟେଡ୍ ହେବାରେ ସାହାଯ୍ୟ କରିଥାଏ। ତାହେଲେ ଇଣ୍ଟରକାଲାରୀ ମେରିଷ୍ଟେମ୍ କେଉଁ ଥାଏ? At the base of the internode. Question number 6, which of the following organism possesses characteristic of a plant and animal? ନା କେଉଁ ପ୍ରକାର ଅର୍ଗାନିଜିମ୍ ଯିଏକି both plant and animal characteristic ଦେଖାଇଥାଏ? ଏହାର ଆନ୍ସରଟି କ'ଣ ହେବ? ୟୁଗ୍ଲିନା। ୟୁଗ୍ଲିନା ଗୋଟେ ଏମିତି ଅର୍ଗାନିଜିମ୍ ଯିଏକି ତାର ଅଟୋଟ୍ରପିକ୍ ମୁଡ୍ ଅଫ୍ ନ୍ୟୁଟ୍ରିସନ୍ ଦେଖାଇଥାଏ ଏବଂ ବେଳେବେଳେ ହେଟେରୋଟ୍ରପିକ୍ ମୁଡ୍ ଅଫ୍ ନ୍ୟୁଟ୍ରିସନ୍ ଦେଖାଇଥାଏ। ଅଟୋଟ୍ରପିକ୍ ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ଏବଂ ହେଟେରୋଟ୍ରପିକ୍ ମାଧ୍ୟମରେ ସେ ଯେତେବେଳେ ପ୍ରେ, ଯେଉଁଟାକି ତାର ଖାଦ୍ୟ ପଦାର୍ଥ ଆସେ ସାମ୍ନାକୁ, ସେ ସିଡୋପୋଡ଼ିଆ ନାମକ ଗୋଟେ ସିଲିଆ ଖୋଲିକି ତାକୁ ନିଜ ଖାଦ୍ୟ ଖାଇଥାଏ, ଅନ୍ୟମାନଙ୍କ ଉପରେ ନିର୍ଭର କରିଥାଏ। ତେଣୁ ଏହାର ଆନ୍ସରଟି କ'ଣ ହେଇଯିବ ନା question number 6, both plant ଆନିମାଲକୁ ପଜେସେସ୍ କରୁଥିବା କ୍ୟାରେକ୍ଟରିଷ୍ଟିକ୍ କାହାର ହେଇଥାଏ ନା ୟୁଗ୍ଲିନା ହେଇଥାଏ। ଏହାର ଆନ୍ସରଟି କ'ଣ ହେବ? Euglena. Euglena possesses the characteristic of a plant and animal. Question number 7, a prokaryotic cell does not have which of the following? Prokaryotic cell ଆଉ ଗୋଟେ ଅଛି eukaryotic cell. Prokaryotic ଆମେ ମାନେ ମୁଖ୍ୟତଃ ଜାଣିଥିବେ, prokaryotic cell ମାନେ ନେଷ୍ଟି ନଥାଏ, eukaryotic cell ନେଷ୍ଟି ଥାଏ। Eukaryotic cell ୟୁନିସେଲୁଲାର ହେଇପାରେ, ମଲ୍ଟିସେଲୁଲାର ହେଇପାରେ, କିନ୍ତୁ prokaryotic cell କେବଳ ୟୁନିସେଲୁଲାର ବା ଏକକୋଷୀ ହେଇଥାଇପାରେ। ତେଣୁ ଏହାର ଆନ୍ସରଟି କ'ଣ ହେବ ନା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ହିଁ କେବଳ ଗୋଟିଏ ଅର୍ଗାନେଲ ଯେଉଁଥିକି ଗୋଟେ ପ୍ରୋକାରିଓଟରୁ ୟୁକାରିଓଟକୁ ଡିଫରେନ୍ସିଏଟ୍ କରେ। ତାହେଲେ ଆନ୍ସର କ'ଣ ହେବ କ୍ୱେଶ୍ଚନ ନମ୍ବର 7 ହେଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ପ୍ରୋକାରିଓଟିକରେ ନଥାଏ, ଯାହାକି ୟୁକାରିଓଟରେ ଥାଏ ନ୍ୟୁକ୍ଲିୟସରେ। ଆଉ ପ୍ରୋକାରିଓଟରେ କ'ଣ ଥାଏ ନା ଗୋଟେ ରାଇବୋଜୋମ୍ ଥିବ, ସେଲ୍ ମେମ୍ବ୍ରେନ୍ ଥିବ ଏବଂ ନ୍ୟୁକ୍ଲିକ୍ ଏସିଡ୍ ଯେଉଁଟା ଡିଏନ୍ଏ ଥାଏ। ଡିଏନ୍ଏ ଥାଇପାରେ, ନହେଲେ ଆର୍ଏନ୍ଏ ବି ଥାଇପାରେ। ମୋଷ୍ଟ କେସେସ୍ ଭାଇରସରେ ଯେମିତି ଆର୍ଏନ୍ଏ ଦେଖାଯାଏ, ସେମିତି ଡିଏନ୍ଏ ବି କିଛି ଅର୍ଗାନେଲରେ ଦେଖାଯାଇଥାଏ।
କ୍ୱେଶ୍ଚନ ନମ୍ବର 7 କ'ଣ ହେବ? A prokaryotic cell does not have which of the following? ଏହାର ଆନ୍ସର ହେବ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ପ୍ରୋକାରିଓଟିକ୍ ସେଲ୍ରେ ନଥାଏ। Question number 8, which of the following is the largest living bird? Largest living bird ଏଟା ଆପଣମାନେ ସବୁ ଜାଣିଥିବେ, ଏର ଆନ୍ସର ହେବ ଓଷ୍ଟ୍ରିଚ୍। ଓଷ୍ଟ୍ରିଚ୍ ହେଉଛି ଲାର୍ଜେଷ୍ଟ ଲିଭିଂ ବାର୍ଡ। ଆଉ ପିକକ୍ ହେଲା ଆମର ନ୍ୟାସନାଲ ବାର୍ଡ। ଏହାର ସବୁବେଳେ ସାଇଣ୍ଟିଫିକ ନେମ୍ ପଚାରେ କ'ଣ ନା ପାଭୋ କ୍ରିଷ୍ଟାକସ୍। ମନେ ରଖିବେ, ପାଭୋ କ୍ରିଷ୍ଟାକସ୍, ପିକକର ସାଇଣ୍ଟିଫିକ ନେମ୍ ପାଭୋ କ୍ରିଷ୍ଟାକସ୍। Question number 9, the smallest flower in a plant. ମାନେ ଉଦ୍ଭିଦ ଜଗତର ସବୁଠାରୁ ସ୍ମଲେଷ୍ଟ ଫ୍ଲାୱାର କିଏ ନା ଏହାର ଆନ୍ସରଟି ହେଇଯିବ ଲେମା। ଲେମା ହେଲା ସବୁଠାରୁ ଛୋଟ ଫୁଲ। ପ୍ଲାଣ୍ଟ ଜଗତର ବା ଉଦ୍ଭିଦ ଜଗତର ସବୁଠାରୁ ଫୁଲ ହେଲା, ଛୋଟ ଫୁଲ ହେଲା ଲେମା। ଏହାର ଆନ୍ସରଟି କ'ଣ ହବ? ଲେମା। ରାଫ୍ଲେସିଆ ଜାଣିଥିବେ, ସବୁଠାରୁ ଲାର୍ଜେଷ୍ଟ ଫ୍ଲାୱାର ହେଲା ରାଫ୍ଲେସିଆ। ତେଣୁ କ୍ୱେଶ୍ଚନ 9 ର ଆନ୍ସର କ'ଣ ହବ? Smallest flower in a plant ହେଲା lemma. Question number 10, the population of which of the following is maximum on earth? ନା କେଉଁ ପ୍ରଜାତି ପୃଥିବୀରେ ସବୁଠାରୁ ଅଧିକ ତାଙ୍କ ପପୁଲେସନ ଥାଏ? ଏହାର ଆନ୍ସରଟି କ'ଣ ହେବ? ରେପ୍ଟାଇଲ୍ସ। ଆପଣମାନେ ଭାବୁଥିବେ ମାମାଲ୍ସ ହେବ, କିନ୍ତୁ ଏହାର ଆନ୍ସର ହେବ ରେପ୍ଟାଇଲ୍ସ। ସରୀସୃପ ପ୍ରଜାତିର ବେଶୀ ସବୁଠାରୁ ପୃଥିବୀର ଥାନ୍ତି, ତାଙ୍କ ସଂଖ୍ୟା ସବୁଠାରୁ ବେଶୀ ଥାଏ ରେପ୍ଟାଇଲ୍ସ। ରେପ୍ଟାଇଲ୍ ଅଣ୍ଡରରେ ଯିବେ ଟର୍ଟୁଇଜ୍ ଯିବେ, ସବୁ ସ୍ନେକ୍ ଯିବେ, ଲିଜାର୍ଡସ୍ ଯିବେ, ମେଜର ମେଜର ସବୁ ଟାଇପ୍ର ଏନିମାଲ, ସରି, ଏନିମାଲ ହେବନି, ରେପ୍ଟାଇଲ୍ସ ହେବ। ତାହେଲେ କ୍ୱେଶ୍ଚନ ନମ୍ବର 10ରେ ସବୁଠୁ ଅଧିକା ରେପ୍ଟାଇଲ୍ସ ଥାନ୍ତି। ଆମର ପୃଥିବୀରେ ସବୁଠାରୁ ଅଧିକ ସଂଖ୍ୟକ ରେପ୍ଟାଇଲ୍ସ ଅଣ୍ଡରରେ ଜୀବ ଥାନ୍ତି। Question number 11, cockroach cannot survive in the water because its respiratory organ is. ନା କକ୍ରୋଚ ୱାଟରରେ ସର୍ଭାଇଭ କରିପାରେ ନାହିଁ, କ'ଣ ପାଇଁ ନା ଏହାର ରେସ୍ପିରେଟୋରୀ ଅର୍ଗାନଟା ହେଲା କ'ଣ? ଟ୍ରାକିଆ। Presence of trachea. ଟ୍ରାକିଆରେ ଥିବାରୁ ତାର ରେସ୍ପିରେଟୋରୀ ଅର୍ଗାନଟା ସେ ଅଣ୍ଡର ୱାଟରରେ ନିଜକୁ ସର୍ଭାଇଭ କରିପାରେ ନାହିଁ। ଏହାର ଆନ୍ସରଟି କ'ଣ ହେବ? Trachea. In the presence of trachea, cockroach cannot survive in the water. ଯଦି ଗିଲ୍ କି ବୁକ୍ ଲଙ୍ଗ ପଲମୋନାରୀ ସାକ୍ ମାନେ ଫିସେସ୍ ମାନଙ୍କର ଦେଖାଯାଇଥାଏ, କିନ୍ତୁ ଟ୍ରାକିଆ ଯେହେତୁ ଅବସ୍ଥିତ ଥାଏ, ଏ ଟ୍ରାକିଆ ମାଧ୍ୟମରେ ସେ ୱାଟରରୁ ଅକ୍ସିଜେନ ପ୍ୟୁରିଫାଏ କରିପାରେ ନାହିଁ। ତେଣୁକରି cockroach cannot survive in the water because its respiratory organ is trachea. Question number 12, an invertebrate does not have. ପ୍ରଥମେ ଦେଖିବା ଇନଭର୍ଟିବ୍ରେଟ୍ ଆଣ୍ଡ ଭର୍ଟିବ୍ରେଟ୍ ମଧ୍ୟରେ ଫରକ କ'ଣ ନା ଇନଭର୍ଟିବ୍ରେଟ୍ ମାନଙ୍କରେ ନଟୋକର୍ଡ ନଥାଏ, ଯାହାକି ଭର୍ଟିବ୍ରେଟ୍ ମାନଙ୍କର ନଟୋକର୍ଡ ଥାଏ। ନଟୋକର୍ଡ ମାନେ ହେଲା ବ୍ୟାକବୋନ୍, ଗୋଟେ ବ୍ୟାକବୋନ୍ ସବୁଥିରେ ଥାଏ ଭର୍ଟିବ୍ରେଟ୍ସ ମାନଙ୍କର, କିନ୍ତୁ ଏଥିରେ ଆମର ଇନଭର୍ଟିବ୍ରେଟ୍ ମାନଙ୍କର ବ୍ୟାକବୋନ୍ ନଥାଏ। ତାହେଲେ ଆନ୍ସରଟି କ'ଣ ହବ? An invertebrate does not have notochord. Notochord ନଥାଏ ଇନଭର୍ଟିବ୍ରେଟ୍ ମାନଙ୍କ। ଏସବୁ ଟର୍ମିନୋଲୋଜି ଦେଖିବା। ବଡି କ୍ୟାଭିଟି କ'ଣ, ହେମୋସେଲ୍ କ'ଣ? ବଡି କ୍ୟାଭିଟି ମାନେ ହେଲା ଯେଉଁ ଅର୍ଗାନିଜମର ବଡିକୁ ସପୋର୍ଟ କରିବା ପାଇଁ ଗୋଟେ ଡୋର୍ସାଲ, ଆମର ଯେମିତି ହ୍ୟୁମାନ ମାନଙ୍କର ଡୋର୍ସାଲ ବଡି କ୍ୟାଭିଟି ଥାଏ, ଗୋଟେ ଭେଣ୍ଟ୍ରାଲ ବଡି କ୍ୟାଭିଟି, ମାନେ ଫ୍ଲୁଇଡ ଗୋଟେ ଥିବ ବଡିରେ, ବଡି ଅଣ୍ଡରରେ ଫ୍ଲୁଇଡ ଥାଏ, ଯୋଉଟା ବଡିକୁ ସପୋର୍ଟ ଦେଇଥାଏ, ତାକୁ ଆମେ ବଡି କ୍ୟାଭିଟି କହିବା। ହେମୋସେଲ୍ କ'ଣ? ହେମୋସେଲ୍ ଗୋଟେ ବ୍ଲଡ ସାର୍କୁଲେଟରୀ ସିଷ୍ଟମ ଥିବ ବଡିରେ, ମେଣ୍ଟେନ୍ ହେଉଥିବ, ସେଇଟାକୁ ଆମେ ହେମୋସେଲ୍ କହିବା। ଗିଲ୍ ତ ଆମର ରେସ୍ପିରେଟୋରୀ ଅର୍ଗାନର ଗୋଟେ ପାର୍ଟ ହେଇଥାଏ, ଯେମିତି ଫିସେସ୍ ମାନଙ୍କର ଥାଏ, ଗିଲ୍ କହିଥାନ୍ତି। ତାହେଲେ କ୍ୱେଶ୍ଚନ ନମ୍ବର 12 କ'ଣ ହବ? ଇନଭର୍ଟିବ୍ରେଟ୍ କେବଳ ପ୍ରେଜେନ୍ସ ହବ ନଟୋକର୍ଡ ପାଇଁ ଗୋଟେ ଇନଭର୍ଟିବ୍ରେଟ୍ ଗୋଟେ ଭର୍ଟିବ୍ରେଟ୍ ପାଖରୁ ଡିଫରେନ୍ସିଏଟ୍ ବା ଅଲଗା ରହିଥାଏ। ଗୋଟେ ଭର୍ଟିବ୍ରେଟ୍ ମାନଙ୍କର ବ୍ୟାକ୍ ବୋନ୍ ଥାଏ, ଯେମିତି ଆମ ହ୍ୟୁମାନଙ୍କର ବ୍ୟାକ୍ରେ ଗୋଟେ ବୋନ୍ ଥାଏ, ଯୋଉଟାକି ଆମର ବ୍ରେନ୍ ବେକ ପାଖରୁ ପୁରା ପଛ ପଟ ପଛ ଯାଏଁ ଥାଏ, ବ୍ୟାକ୍ ବୋନ୍ ଥାଏ। କିନ୍ତୁ ଆମର ଇନଭର୍ଟିବ୍ରେଟ୍ ମାନଙ୍କର ସେସବୁ ବ୍ୟାକ୍ ବୋନ୍ ଥାଏ, ଯେମିତି ଇନଭର୍ଟିବ୍ରେଟ୍ ଅକ୍ଟୋପସ୍, ସ୍ନେଲ୍, ଲିଚ୍ ଏକ୍ସେଟ୍ରା, ଏସବୁ ମାନଙ୍କର ଇନଭର୍ଟିବ୍ରେଟ୍ ଅଣ୍ଡରରେ ଯାଇଥାନ୍ତି, ଏମାନେ ତାର ବ୍ୟାକବୋନ୍ ନଥାଏ। Question number 13, which one of the following is not a true fish? ଏଥିମଧ୍ୟରୁ କେଉଁଟି ଗୋଟେ ଟ୍ରୁ ଫିସ୍ ନୁହଁ? ଟ୍ରୁ ଫିସ୍ ୟା ଭିତରୁ କେଉଁଟି ନୁହଁ? ଏହାର ଆନ୍ସରଟି କ'ଣ ହେବ ନା ଷ୍ଟାର ଫିସ୍। ଷ୍ଟାର ଫିସ୍ ଯେହେତୁ ଏଥିରେ ଫିସ୍ ଆମେ ଜାଣୁଛୁ, ଷ୍ଟାର ଫିସ୍ ଇଏ ଗୋଟେ ମାରାଇନ୍ ଜୀବ, ଗୋଟେ ମାନେ ସାମୁଦ୍ରିକ ଅଣ୍ଡର ୱାଟର ଜୀବ, ସାମୁଦ୍ରିକ ଜଳ ଭିତରେ ରହିଥାଏ, କିନ୍ତୁ ଏହା ଫାଇଲମ୍ ଏକ୍ନୋଡର୍ମାଟା ଅଣ୍ଡରରେ ଯାଇଥାଏ। ଇଏ ସବୁ ସାର୍କ ହଉ କି ଏଲ୍ ହଉ, ଇଲେକ୍ଟ୍ରିକ୍ ଏଲ୍ ଜାଣିଥିବେ, ସି ହର୍ସ ହଉ ବା ସି ଆନିମୋନ ବି କୁହାଯାଇଥାଏ। ଏମାନେ ସବୁ ଫାଇଲମ୍ ଅଣ୍ଡର ପିସେସରେ ଯାଇଥାନ୍ତି, କ୍ଲାସ୍ ପିସେସ୍, କିନ୍ତୁ ଷ୍ଟାର ଫିସେସ୍ ଗୁଡ଼ିକ ଯାଇଥାନ୍ତି ଏକ୍ନିଡର୍ମାଟା। ତାହେଲେ ଷ୍ଟାର ଫିସ୍ ଗୋଟେ ଟ୍ରୁ ଫିସ୍ ନୁହଁ। Question number 14. Question number 14. Which of the following is an egg laying mammal? ମାନେ କେଉଁ ମାମାଲ କିନ୍ତୁ ଏଗ୍ ଅଣ୍ଡା ଦେଇଥାଏ? ଏର ଆନ୍ସରଟି କ'ଣ ହବ ନା ସ୍ପିନି ଆଣ୍ଟ ଇଟର ବା ଝିଙ୍କ ବି କହିଥାନ୍ତି, ସ୍ପିନି ଆଣ୍ଟ ଇଟର। ପ୍ରଥମେ ଦେଖିବା ଯେଉଁ ଏଗ୍ ଲାଇଂ ମାମାଲକୁ ଆମେ କ'ଣ କହିବା ନା ମନୋଟ୍ରିମ୍ସ କୁହାଯାଏ। ମନୋଟ୍ରିମ୍ସ, ସେ ଏଗ୍ ଲାଇଂ ମାମାଲକୁ ଆମେ କ'ଣ କହିଥାନ୍ତି? ମନୋଟ୍ରିମ୍ସ। ଏଗ୍ ଲାଇଂ ମାମାଲ ବା ମନୋଟ୍ରିମ୍ସ କହିଥାନ୍ତି। ପ୍ରାୟତଃ ଟୁ ଟାଇପ୍ର ଥାଆନ୍ତି, ଟୁ ଟାଇପ୍ର ଏଗ୍ ଲାଇଂ ମାମାଲ ଥାନ୍ତି। ଗୋଟେ ହେଲା ପ୍ଲାଟିପସ୍, ଆଉ ଗୋଟେ ହେଲା ସ୍ପିନି ଆଣ୍ଟ ଇଟର। ପ୍ଲାଟିପସ୍ ମଧ୍ୟ ସେ ଗିଭ୍ ବାର୍ଥ ନ କରି ଏଗ୍ ଦେଇଥାନ୍ତି ଏବଂ ସ୍ପିନି ଆଣ୍ଟ ଇଟର ମଧ୍ୟ ବାର୍ଥ ନ ଦେଇ ଏଗ୍ ଦେଇଥାଏ। Question number 15. Bryophytes are often called as amphibian plant because. Bryophytes କ'ଣ ନା ଯେତେବେଳେ ଆମେ ପ୍ଲାଣ୍ଟ କିଙ୍ଗଡମକୁ ଆମେ ଡିଭିଜନ କରୁଥିଲେ ଥାଲୋଫାଇଟା, ବ୍ରାଇଫାଇଟା, ଟେରିଡୋଫାଇଟା, ତା ଅଣ୍ଡରରେ ଆମେ ବ୍ରାଇଫାଇଟା ଦେଖିଥିଲେ। ବ୍ରାଇଫାଇଟା ମାନେ ମୁଖ୍ୟତଃ ସେମାନେ କ'ଣ ମାନେ ଅଣ୍ଡର ୱାଟରରେ ରହିପାରନ୍ତି ଆଣ୍ଡ ଅନ୍ ଲ୍ୟାଣ୍ଡରେ ରହିପାରନ୍ତି। ବୋଥ୍ ୱାଟର ଆଣ୍ଡ ଲ୍ୟାଣ୍ଡ ରହିଥିବାକୁ ଏମାନଙ୍କୁ ଆମ୍ଫିବିଆନ୍ ବା ଉଭୟଚର ବି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 15 ଆନ୍ସର କ'ଣ ହେବ? Are found both in water on land. Are found both in water and land. Question number 16. Nematocyst. Nematocyst are present in dash. ନା ନିମାଟୋସିଷ୍ଟ ଆଗେ କ'ଣ ଦେଖିବା, ଯେତେବେଳେ ସି ଆନିମୋନ, ବିଶେଷତଃ ସି ଆନିମୋନ ମାନଙ୍କ ପାଖରେ ଦେଖାଯାଇଥାଏ ନିମାଟୋସିଷ୍ଟ। ନା ନିମାଟୋସିଷ୍ଟ ମାଧ୍ୟମରେ ସେ ତାଙ୍କର ପ୍ରେକୁ ଆଟାକ୍ କରିଥାନ୍ତି, ଷ୍ଟିଙ୍ଗ କରିଥାନ୍ତି, କାମୁଡ଼ି ଧରିଥାନ୍ତି। ଏ ଯେଉଁ ଷ୍ଟିଙ୍ଗ ଯୋଉଟା ସିଲିଆ ଭଳିଆ ଗୋଟେ ଟାଇପ୍ର, ଯେମିତି ଆମୋବାର ଗୋଟେ ସିଡୁପୁଡ଼ିଆ ବାହାରେ, ସେମିତି ଇଏ ୟାଙ୍କର ଗୋଟେ ସିଲିଆ ବାହାରିଥାଏ। ସିଲିଆ ମାଧ୍ୟମରେ ସେ ତାଙ୍କ ପ୍ରେକୁ କ୍ୟାପଚର କରିଥାନ୍ତି। ଏହା ଏଇ ଯୋଉ ଷ୍ଟିଙ୍ଗ ପାଇଁ ବାହାରିଥାଏ ନିମାଟୋସିଷ୍ଟଟା, ଏଟା ଗଲଗି ଆପରେଟସରୁ ବାହାରିଥାଏ। ଦେଖିବେ ଗଲଗି ଆପରେଟସରୁ। ତାହେଲେ ନିମାଟୋସିଷ୍ଟ ଆର୍ ପ୍ରେଜେଣ୍ଟ ଇନ୍ କ'ଣ ହବ ନା sea anemone. Question number 7. Taxonomy is a science that deals with. ନା ଟାକ୍ସୋନୋମି କ'ଣ ନା ଯେତେବେଳେ ଆମେ କ୍ଲାସିଫିକେସନ କରିବା, କ୍ଲାସ୍ ହିରାଚିକାଲ କ୍ଲାସିଫିକେସନ, ଛୋଟରୁ ବଡ଼ କ୍ରମରେ ଆମେ ସଜେଇ ରଖିବାକୁ ଟାକ୍ସୋନୋମି କୁହାଯାଇଥାଏ। ଫାଦର ଅଫ ଟାକ୍ସୋନୋମି କିଏ ଅଛନ୍ତି ନା କାରୋଲସ୍ ଲିନିୟସ୍। କାରୋଲସ୍ ଲିନିୟସ୍ ଆମର ଫାଦର ଅଫ ଟାକ୍ସୋନୋମି। ତେଣୁକରି ଏହାର ଆନ୍ସରଟି କ'ଣ ହେଇଯିବ? Taxonomy is a science that deals with the classification. Classification ବିଷୟରେ ଏହା ଡିଲ୍ କରିଥାଏ taxonomy. Question number 18. Entomology is the study of. Entomology is the study of dash. ନା entomology is the study of insect. Insect ମାନଙ୍କର ଯୋଉ କୁହନ୍ତି, ଇନସେକ୍ଟ ମାନଙ୍କ ବିଷୟରେ ଷ୍ଟଡି କରିବାକୁ ଏଣ୍ଟୋମୋଲୋଜି କୁହନ୍ତି। ଆଉ ବାର୍ଡସ୍ ମାନଙ୍କ ବିଷୟରେ ଷ୍ଟଡି କରିବା ପାଇଁ ଅର୍ନିଥୋଲୋଜି କୁହନ୍ତି। ଆଉ ଫସିଲ୍ସ ବିଷୟରେ ଷ୍ଟଡି କରିବାକୁ ପାଲିଆଣ୍ଟୋଲୋଜି ଆଣ୍ଡ ଫଞ୍ଜି ବିଷୟରେ ମାଇକୋଲୋଜି। ଏସବୁ ମନେ ରଖିବେ, କ୍ୱେଶ୍ଚନ୍ ଏକ୍ଜାମ ସବୁ ଆସେ। ତାହେଲେ ଏହାର ଆନ୍ସର ହେଇଯିବ entomology the study of insect. Insect ମାନଙ୍କର ଷ୍ଟଡିକୁ ଆମେ ଏଣ୍ଟୋମୋଲୋଜି କହିଥାଉ। Question number 19. The biggest single cell organism dash. ନା ବିଗେଷ୍ଟ ସିଙ୍ଗଲ ସେଲ୍ ଅର୍ଗାନିଜିମ୍ ସବୁ କ'ଣ ହବ ନା ଜାଏଣ୍ଟ ଆମୋଇବା, ଯୋଉଟାକି ଆମ ମାରିନା ଟ୍ରେଞ୍ଚରେ ଡିସ୍କଭର ହେଇଥିଲା। ସବୁଠାରୁ ବିଗେଷ୍ଟ ସିଙ୍ଗଲ ସେଲ୍ ଅର୍ଗାନିଜିମ୍ କ'ଣ ହେଇଯିବ ନା ଜାଏଣ୍ଟ ଆମୋଇବା ବା ଆମୋଇବା ବି କୁହାଯାଏ। ଏଠି ଦେଖୁଥିବେ ଆମୋଇବାର ଚିତ୍ର। ଏହାର ଆନ୍ସରଟି କ'ଣ ହବ? ଆମୋଇବା। କ୍ୱେଶ୍ଚନ ନମ୍ବର 20 କ'ଣ ନା lichen is an association between which of the two? Lichen ସବୁବେଳେ ଆସୋସିଏସନ କାହା କାହା ମଧ୍ୟ ରଖିଥାଏ? ଏହାର ଆନ୍ସର କ'ଣ ହବ ନା ଆଲଜି ଫଞ୍ଜି। ଲାଇକେନ୍ ଆଲଜି ଓ ଫଞ୍ଜି ମଧ୍ୟରେ ଆସୋସିଏସନ ରଖିଥାଏ। ସେଇ ଆସୋସିଏସନଟା କୋଉ ଟାଇପ୍ ରହିଥାଏ ନା ସିମ୍ବାୟୋଟିକ୍ ଆସୋସିଏସନ, ମାନେ ସହଜୀବୀ ଆସୋସିଏସନ। ମାନେ ଆଲଜି ସହିତ ବି ଲାଇକେନ୍ ସହଜୀବୀ, ତାକୁ କୁହନ୍ତି symbiotic association. Algae and fungi ଭିତରେ ଲାଇକେନ୍ ଆସୋସିଏସନ ରଖିଥାଏ।
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ଭିଡ଼ିଓ ଅଧିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ହିନ୍ଦ।